ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ପଞ୍ଚାୟତ ଭାଲିଆପାଟ କପିଳେଶ୍ୱର ମିନି ଷ୍ଟାଡିୟମ ପରିସରରେ ଉଦଯାପିତ ହୋଇଯାଇଛି 25ତମ ଭାଲିଆପାଟ କପିଳେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପ୍ରହ୍ଲାଦ ପ୍ରଧାନ ସ୍ମାରକୀ ତୃତୀୟ ବାର୍ଷିକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ପ୍ରଧାନ ଓ କପିଳେଶ୍ୱର କ୍ରିକେଟ୍ କ୍ଲବର ସଭାପତି ବ୍ରଜବନ୍ଧୁ ସାମଲ ଖେଳକୁ ଉଦ୍ଘାଟନ କରିଥିବା ବେଳେ ଗ୍ରାଣ୍ଡ ଫାଇନାଲରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ଜୟନ୍ତ କୁମାର ପ୍ରଧାନ ଓ ରନର୍ସ ଅପ୍ ଦଳକୁ ଅରୂପାନନ୍ଦ ବାରିକ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଅନ୍ୟ ସମ୍ମାନିତ ଅତିଥି ଭାବେ ଚଞ୍ଚଳା ବାରିକ, ବିଭୂତିଭୂଷଣ ପ୍ରଧାନ, 3 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରଣତି ତ୍ରିପାଠୀ, ଦିବାକର ତରାଇ, ବେଣୁଧର ଧଳ, ଦୁଷ୍ମନ୍ତ ଧଳ, ହିମାଂଶୁ ପ୍ରଧାନ, ସୁବୋଧି ଶତପଥୀ, ମନୋଜ ମାନସିଂ, ଗୌତମ ଦାସ, ପଦ୍ମନାଭ ପ୍ରଧାନ, ବାବାଜୀ ବାରିକ, ସାମ୍ବାଦିକ ସୌମ୍ୟରଞ୍ଜନ ମହାନ୍ତି, ସାମ୍ବାଦିକ ଅକ୍ଷୟ କୁମାର ପାତ୍ରଙ୍କ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଖପୁରିଆପଦା କ୍ରିକେଟ୍ କ୍ଲବ ଓ ସାଥୁଆପାଟଣା କ୍ରିକେଟ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ସାଥୁଆପାଟଣା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 165 ରନ୍ କରିଥିବା ବେଳେ ଖପୁରିଆପଦା 19-4 ଓଭରରେ 8 ୱିକେଟ୍ ହରାଇ 166 ରନ୍ କରି ବିଜୟୀ ହୋଇଥିଲା। ଉନ୍ନତ ଖେଳ ପାଇଁ ଖପୁରିଆପଦା କ୍ରିକେଟ୍ କ୍ଲବର Bipin Jena man of the match O Kartik Jena man of the series ହୋଇଥିଲେ। ଏହି ଖେଳକୁ ଅରୂପାନନ୍ଦ ବାରିକ ଓ ଜ୍ଞାନରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ ଆଙ୍କର ଭାବେ ମନୋଜ ପାତ୍ର, ପ୍ରଭାସ ସାହୁ ଓ ଚିତ୍ତରଞ୍ଜନ ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ।
ଜୟନ୍ତ କୁମାର ପ୍ରଧାନ ସ୍ୱର୍ଗ। ଏଇଟା ତୃତୀୟ ବର୍ଷ ଚାଲୁ ରହିଛି, ଏଇଟା ଲାଇଫ୍ ଟାଇମ୍ ଚାଲି ରହିବ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯେକୌଣସି ଅନୁଷ୍ଠାନରେ ବାଲିଆପାଟରେ ଲାଗି ରହିବ। ପ୍ରହ୍ଲାଦ ପ୍ରଧାନଙ୍କ, ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନଙ୍କ ନାମରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ବହୁତ ଖୁସି ଲାଗୁଛି, ଯାହା ହଉ ଦୂର ଦୂରାନ୍ତରୁ 8-10ଟି ଦଳ ଲଗେଇକି ଆମର ଭାଲିଆପାଟର କପିଳେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଆୟୋଜକ ଟିମ୍ ମାନେ ରହିଲେ, ସେମାନେ କରିକି କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ମୁଁ। ଆମର ଭାଲିଆପାଟର କପିଳେଶ୍ୱର ଯେଉଁ ଯୁବ କ୍ରିକେଟ୍ ଟିମ୍ ଅଛନ୍ତି, ସେମାନେ ଆୟୋଜକ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଇଟା ସବୁଦିନ ପାଇଁ ଏମିତି ଚାଲୁ ରହିବ, ମୁଁ ଅନୁରୋଧ କରୁଛି ସବୁ ପିଲାମାନଙ୍କୁ ଏମିତି କେମିତି ଅନୁରୋଧ ମାନେ ଖେଳଟି ସୁରୁଖୁରୁରେ ରଖିବେ, ଜାରି ରଖିବେ। ପିଲାମାନେ ସୁରୁଖୁରୁରେ ଚାଲୁଛନ୍ତି। ଯାହା ହଉ ଏ ବର୍ଷ ମଧ୍ୟ ପ୍ରଥମ ବର୍ଷ ଆସିକି ଯୋଗଦାନ ଡାକିଥିବାରୁ ବହୁତ ଖୁସି ଲାଗିଲା, ଯାଇକି ଭଲ ଭାବରେ ଆୟୋଜନ କରି କରିଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ମହାନ୍ତି। ଆମର ଏଇ ଯେଉଁ ହେଉଛି କପିଳେଶ୍ୱର କ୍ରିକେଟ୍ କ୍ଲବ୍ର ମୁଁ ଜଣେ ସଦସ୍ୟ। ବ୍ୟକ୍ତିଗତ ଭାବେ 25 ବର୍ଷର ଇଏ ହେଉଛି ଅନୁଷ୍ଠାନ। ଆଜି ହେଉଥିଲା ଫାଇନାଲ୍ ମ୍ୟାଚ୍। ଏଇ ଫାଇନାଲ୍ ମ୍ୟାଚ୍ରେ ମୁଁ ନିଜେ ପରିଦର୍ଶକ ଅମ୍ପାୟାର ରୂପେ ନିଜେ ଏଠି ଅମ୍ପାୟାରିଂ ମ୍ୟାଚ୍ ପରିଚାଳନା କରୁଥିଲି।
କେତେ ବର୍ଷର ଏ ମ୍ୟାଚ୍?
25 ବର୍ଷର ଇଏ ହେଉଛି।
ଆଜି କ'ଣ କ'ଣ କାହା କାହା ସହିତ ଥିଲା ଆଉ ମ୍ୟାଚ୍ କେମିତି ଥିଲା, କ'ଣ କହିବେ?
ଆଜି ମ୍ୟାଚ୍ ତ ନିଶ୍ଚିନ୍ତ ଭାବେ ଗୋଟେ ଭଲ ମ୍ୟାଚ୍ ଥିଲା, ଯେହେତୁ ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ କଣ୍ଟିନ୍ୟୁ କଲା। ଦୁଇ ଲଢ଼ୁଆ ଦଳ ଖପୁରିଆପଦା ଏବଂ ସାଥପାଟଣା, ଆମେ ବ୍ୟକ୍ତିଗତ ଭାବେ ଦୁଇ ନୂଆ ଟିମ୍କୁ ଆମେ ଫାଇନାଲରେ ଭେଟିଥିଲୁ। ସମ୍ପୂର୍ଣ୍ଣ ଭାବେ ଦର୍ଶକ ଦେଖିଥିଲେ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଅନ୍ତିମ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା ଏବଂ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିଲା।
ଏଇ ଯେଉଁ ମ୍ୟାଚ୍ଟି ଆଜି ହେଲା, ଆପଣ ନିଜକୁ ଗର୍ବ ବୋଲି ମନେ କରୁଛନ୍ତି ନା କ'ଣ କହିବେ ତା ବିଷୟରେ କ'ଣ?
ନିଶ୍ଚିନ୍ତ ଭାବେ ଗୋଟେ 25 ବର୍ଷର ଅନୁଷ୍ଠାନ, 25 ବର୍ଷ ଧରି ଅନୁଷ୍ଠାନ ସୁରୁଖୁରୁରେ ଚାଲି ରହିଛି। କୌଣସି ବାଧାବିଘ୍ନରେ ଅନୁଷ୍ଠାନଟି ଆଗେଇ ଚାଲିଛି। ସବୁ କର୍ମକର୍ତ୍ତାମାନଙ୍କର ପାରିଶ୍ରମିକ ଏବଂ ଆମର ଗାଁର ସମସ୍ତ ସଦସ୍ୟ ଯିଏକି ଆମକୁ ପ୍ରୋତ୍ସାହିତ କରିଛନ୍ତି, ଅନୁଷ୍ଠାନଟି କେମିତି ଆଗକୁ ବଢ଼ି ଚାଲିବ ସେଥିପାଇଁ ଆମେ ନିଶ୍ଚିତ ଭାବେ ପରିଶ୍ରମ କରିବୁ।
ମୁଁ ଅରୂପାନନ୍ଦ ବାରିକ, ଗ୍ରାମ ଭାଲିଆପାଟ, ନୂଆସାହି।
ଆଜି ଆପଣଙ୍କର ଯେଉଁ ମ୍ୟାଚ୍ଟି ହେଉଥିଲା ତା ବିଷୟରେ କ'ଣ କହିବେ?
ତ ଖେଳ ତ ହାର ଜିତି ଅଛି, ଦୁଇ ଦଳ ଭଲ ଖେଳିଲେ ଆଉ ଏଠି ବି ସବୁ ଦର୍ଶକ ସବୁଠୁ ଭଲ, ଏଠି ଆୟୋଜକ ବି ଭଲ। ମୁଁ ଏତିକି କହିବାକୁ ଚାହୁଁଥିଲି।
କେତେ ବର୍ଷ ହେଲା ମ୍ୟାଚ୍ ହେଇଥିଲା ଆଉ କେମିତି କ'ଣ ସବୁ ଚାଲିଥିଲା?
ତଥାପି 25-26 ବର୍ଷ ହେବ। ମୁଁ ବି ତଥାପି ସବୁ ଅମ୍ପାୟାର କରି ଆସୁଛି। ସବୁବେଳେ ସବୁ 7 ଦିନ ରୁହେ, କିନ୍ତୁ ଆଜି ଏ ବର୍ଷ ମୁଁ ଗୋଟେ ଦିନ ପାଇଁ ରହିଛି।
ଆଜି ଯେଉଁ ମ୍ୟାଚ୍ଟିରେ ଆପଣ ଅମ୍ପାୟାର ରୂପେ କରିଥିଲେ, ଆପଣ କେତେ ଦୂର ନିଶ୍ଚିତ?
ମାନସ ରଞ୍ଜନ ଓଝା।
ଆଜି ଯେଉଁ ଖେଳଟି ହେଲା, ଆପଣ ନିଶ୍ଚିତ ଭାବରେ କିଛି ତା ବିଷୟରେ କହିବେ?
ହଁ, ନିଶ୍ଚିତ। ଆମର ଭଲ ପିଲାମାନେ, ଜୁନିୟର ପିଲାମାନେ ଭଲ ଖେଳିଲେ। ଆମର ଆହୁରି ଦୁଇଟା ଫାଇନାଲ୍ ଚାଲିଛି। ହଁ, ଦଳଶଳା ଚାଲିଛି ଆଉ ଗୋଟେ ମୁକୁନ୍ଦପୁର, ଦୁଇଟା ଫାଇନାଲ୍ ଚାଲିଛି। ଆଉ ଏଠି ତିନିଟା ଫାଇନାଲ୍ ଆମର ଥିଲା। ଯାହା ହଉ, ଆମ ଜୁନିୟର ପିଲା ମୁଁ ଆଣିକି ଆସିଥିଲି ଏକା, ସିନିୟର ପିଲା ଗୋଟେ ଜଣେ ଜଣେଇଥିଲି। ଯାହା ହଉ, ଆମ ପିଲାମାନେ ଭଲ ଖେଳିଲେ।
ଯେଉଁ ଖେଳରେ ଆପଣ ସବୁଥିରେ ତ ହାର ଜିତି ଅଛି, ଆଜି ହାରିଗଲେ, ସେଥିପାଇଁ କିଛି ମନ ଦୁଃଖ କରିବାର ନାହିଁ।
ଆମର ଟିକେ ବୋଲିଂ ଟିକେ କମଜୋର ଥିଲା। ଆମ ବୋଲରମାନେ ମାନେ ତିନି ଭାଗ ହେଇଥିଲେ, ସେଥିପାଇଁ ଆମେ ଟିକେ ଜୁନିୟର ପିଲା ପ୍ରେସର୍ ନେଇକି ବୋଲିଂ କରିପାରିଲେନି, ଆମେ ହାରିଗଲୁ।
ଆପଣ କହୁଛନ୍ତି ଯେ ଆପଣ ଏକୁଟିଆ ସିନିୟର ପିଲା ଆଉ ସବୁ ଜୁନିୟର ପିଲା ଧରିକି ଆସିଛନ୍ତି। ଯାହା ହଉ, ଆପଣଙ୍କ କହିବା ଅନୁଯାୟୀ ଯେ ସବୁ ଜୁନିୟର ପିଲା ବହୁତ ଖେଳ ଭଲ ଖେଳିଛନ୍ତି, ତାଙ୍କ ପାଇଁ ଆଉ କିଛି ବାର୍ତ୍ତା ଦେବେ ଯେ ଏଇଥିରୁ ସେ ଆଉ କିଛି ଶିଖିବା ପାଇଁ?
ନିଶ୍ଚିନ୍ତ। ଆମ ଗୋଟେ ପିଲା ବୋଲିଂ ଦେଲୁ, ସେ କହିଲା ପ୍ରେସର ମୁଁ ବୋଲିଂ କରିପାରିବିନି। ଯାଉ ତାକୁ ଆମେ ତାକୁ କହିଲୁ ଏଥର ବୋଲିଂ କରିବୁ, ମାନେ ଭଲ ବୋଲିଂ କଲେ ଟିମ୍ ଜିତିବ ନିଶ୍ଚିନ୍ତ।
ଆପଣ ଯେଉଁ ଆସିଥିଲେ ଏଇ ଯେଉଁ ଆମର ଏଇ ଯେଉଁ ଆଜି ଗାଁ ପ୍ରତି ଆପଣ ଯେଉଁ ଅପୋଜିଟ୍ ଖେଳାଳି ଥିଲେ ତା ସେ କେତେ
ନିଶ୍ଚିନ୍ତ ମୁଁ ବହୁତ ଖୁସି ଅଛି। ନା, ସିଏ ଆମର ବହୁତ ମାନେ ବନ୍ଧୁର ପରିଚୟ, କାହିଁ ବହୁତ ସିନିୟର ପିଲା ବି ଥିଲେ, ଆମର ଆଗରୁ ବି ସବୁ ସମ୍ପର୍କ ଅଛି।
ଅମ୍ପାୟାର ଯେଉଁ ଡିସିସନ୍ ନେଲେ ତା ପ୍ରତି କେତେ ଦୂର ଆପଣ ଇଏ
ନା, ଅମ୍ପାୟାର ଡିସିସନ୍ ବହୁତ ବଢ଼ିଆ।
ପ୍ରଶାନ୍ତ କୁମାର ନାୟକ, MKCCର କ୍ୟାପ୍ଟେନ୍।
କ'ଣ କହିବେ? ଆଜି ଯେଉଁ ରୋମାଞ୍ଚକ ମ୍ୟାଚ୍ ଥିଲା, ଆପଣ ତ ଜିତିଲେ, କ'ଣ କହିବେ ତା ବିଷୟରେ କିଛି କୁହନ୍ତୁ।
ସର୍ବପ୍ରଥମେ ଆମକୁ ଏତେ ଦୂରରୁ ନିମନ୍ତ୍ରଣ କରିଥିବାରୁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏଠି ଆମକୁ ବହୁତ ବଢ଼ିଆ ଲାଗିଲା। ଏଠିକାର କ୍ରାଉଡ଼ ଯେଉଁମାନେ ବହୁତ ସପୋର୍ଟିଂ ଥିଲେ, ଆମକୁ ବି ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁକରି ଆମେ ଏତେ ଦୂରରୁ ମଧ୍ୟ ଆସିଛୁ। ବହୁତ ବଢ଼ିଆ ଲାଗିଲା ଏଠି ଖେଳିକି। ଫିଲ୍ଡରେ ଆଉ କିଛି ଯାହା ବି ହଉ ବଲ୍ ଟିକେ ଅନସର୍ଟନ୍ ରହୁଛି, ଯେମିତି ତାଙ୍କର ମାନସ ବି ଲାଷ୍ଟ ମୋମେଣ୍ଟରେ ତାଙ୍କ ଟର୍ଣ୍ଣିଂ ପଏଣ୍ଟ ରହିଗଲା, ଚାରି ଛାଡ଼ିଦେଲା ସିଏ। ଟିକେ ଫିଲ୍ଡରେ କାମ ଆହୁରି ଦରକାର।
ଆପଣ ତ ଏକା ନୁହନ୍ତି, ଆପଣ ସବୁ ପିଲାମାନଙ୍କୁ ନେଇ ଖେଳୁଛନ୍ତି। ଏଠି ଯେଉଁ ଖେଳ ହେଲା ସେଥିରେ ଆପଣ କାହାକୁ କାହା ପାଇଁ ଆପଣ ଜିତିଲେ ବୋଲି ସେମିତି କିଛି କହିପାରିବେ?
ତ ଟିମ୍ ୱାର୍କ ନହେଲେ ତ କୌଣସି ଜିନିଷ ଜିତି ହେବନି। ତଥାପି ତା ଭିତରୁ ବି ଆମର ଯେ ବ୍ୟାଟିଂ କରିଥିଲେ ବାପୁ, ଭଲ 70 ରନ୍ କରିଥିଲେ, ମ୍ୟାଚ୍ ୱିନିଂ ସ୍କୋର କରିଥିଲେ, ତେଣୁକରି ଆମେ ମ୍ୟାଚ୍କୁ ଇଜିଲି ୱିନ୍ କରିପାରିଲୁ।
ଆପଣ ତ ଜିତିଲେ, ଆପଣଙ୍କ ଅପୋଜିଟ୍ ପାର୍ଟି ହାରିଲେ, ତାଙ୍କ ପାଇଁ କିଛି କହିବେ?
ସେମାନେ ତ ମୋ ଭାଇମାନେ, ସେ ହାର ଜିତି ଆମେ ତାଙ୍କଠାରୁ ବହୁତ ଜାଗାରେ ବି ହାରିଛୁ, ଆଜି ସେମାନେ ଆମଠାରୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।